ନାୟକଙ୍କ ଘନିଷ୍ଠ ସହଯୋଗୀ ସ୍ୱର୍ଗତ ଅଶୋକ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ସମ୍ବଲପୁରଠାରେ ପାଳିତ ହୋଇଛି। ସମ୍ବଲପୁର ଧନକଉଡ଼ାଠାରେ ସ୍ୱର୍ଗତ ଅଶୋକ ଦାସଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ସ୍ମୃତିଚାରଣ ସହ 50 ଜଣ ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ରାଜ୍ୟ ଯୁବ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରାଙ୍କ ନେତୃତ୍ୱରେ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ସ୍ୱର୍ଗତ ଅଶୋକ ଦାସ ଜନତା ଦଳର ଅନ୍ୟତମ ପୁରୁଖା ନେତା ଥିଲେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସମ୍ବଲପୁର ସହରରେ ଦେଖିବାକୁ ମିଳିଛି ନିଆରା ବାଇଗଣ ଗଛ। ଏହି ଗଛରେ ଫଳିଛି ଅଙ୍ଗୁରରୁ ଛୋଟ ଆକାରର ବାଇଗଣ। ଧନୁପାଲି ଅଞ୍ଚଳର ସିଲୁ ସିନ୍ଦେ ନାମକ ବ୍ୟକ୍ତିଙ୍କ ବାଡ଼ିରେ ଫଳିଛି ଏପରି ବାଇଗଣ। ସିଲୁ ନିଜ ଘରେ ଥିବା ଏକ ଟାଙ୍ଗୁଲାରେ 3 ମାସ ହେବ ଏକ ବାଇଗଣ ଗଛ ଲଗାଇଥିଲେ। ଏହି ବାଇଗଣ ଗଛରେ ଫଳିଛି ସବୁଠୁ ଛୋଟ ବାଇଗଣ। ଗଛରେ ଫଳିଥିବା ବାଇଗଣକୁ ଦେଖିବାକୁ ବହୁତ ଲୋକଙ୍କ ଭିଡ଼ ହେଉଛି ସିଲୁ ସିନ୍ଦେଙ୍କ ଘରେ। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ପୌରାଞ୍ଚଳ ସାକଲାଡିହି ଗ୍ରାମର ଜୈନିକ ଯୁବକଙ୍କ ଆତ୍ମହତ୍ୟା। ସ୍ୱର୍ଗତ ସୁଶାନ୍ତ ମହାନ୍ତଙ୍କ ପୁତ୍ର ଅଜୟ କୁମାର ମହାନ୍ତ ବୁଧବାର ମାନସିକ ଭାରସାମ୍ୟ ହରାଇ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ରାଇରଙ୍ଗପୁର ଆଇଆଇସି ଅଜୟ ସୁଦର୍ଶନ ବାଗେଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ଚିତ୍ତରଞ୍ଜନ ବାରିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତଦନ୍ତ କରୁଛନ୍ତି। ରାଇରଙ୍ଗପୁରରୁ ରମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସୁକିନ୍ଦା କଂଗ୍ରେସ ପକ୍ଷରୁ 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମ ପୂର୍ବରୁ ବ୍ଲକ ରୋଡ ସ୍ଥିତ ଦଳୀୟ କାର୍ଯ୍ୟାଳୟ ନିକଟରୁ କର୍ମୀମାନେ ଏକ ପଦଯାତ୍ରାରେ ବାହାରି ସୁକିନ୍ଦା ଭବନଠାରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତ ଏବଂ ପୂର୍ବତନ ମନ୍ତ୍ରୀ ଶରତ ରାଉତ ଯୋଗଦେଇଥିଲେ। କଂଗ୍ରେସ କର୍ମୀମାନେ ସୁସମ୍ପର୍କ ରଖି କାମ କରିବାକୁ ଅବଗତ କରାଇଥିଲେ। ସୁକିନ୍ଦାରେ ନିଯୁକ୍ତିକୁ ପ୍ରାଥମିକତା ସଙ୍ଗତ ରଖିଥିଲେ। ବିଜେଡି ଏବଂ ବିଜେପି ଲୋକଙ୍କ ସଠିକ୍ ବାଟରେ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସୁକିନ୍ଦାର ବିଧାୟକ ତାଙ୍କ ବାପାଙ୍କ ରାଜନୀତି ପରେ ହେଉଛନ୍ତି ବୋଲି ଶରତ ରାଉତ ଅଭିଯୋଗ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଭୋଟ ଉଚିତ ପଦକ୍ଷେପ ନେବେ ବୋଲି ନେତାମାନେ କହିଛନ୍ତି। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବେପାରୀଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ମୂଷାପଦର ଗ୍ରାମ ଲୋକନାଥ ଖିଲ ବିଜେଡିକୁ ଫେରିଛନ୍ତି। ଲୋକନାଥ ଖିଲ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଭଲ କାମ ପାଇଁ ଘର ବାହୁଡ଼ା କରିଥିବା ସେ କହିଛନ୍ତି। ଯିଏ ବି ବିକାଶ ପାଇଁ କାମ କରିବ, ତାକୁ ସମର୍ଥନ ମିଳିବ ବୋଲି ମାଠପଡ଼ା ପଞ୍ଚାୟତର ବିଜେଡି କର୍ମୀ ସୁକଦାସ ଦଳେଇ ପ୍ରକାଶ କରିଛନ୍ତି। ଲୋକନାଥଙ୍କ ଯୋଗଦାନରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ମୁନ୍ନା ବାଗ ପ୍ରକାଶ କରିଛନ୍ତି। ଲୋକନାଥ ଘର ବାହୁଡ଼ା କରିବା ସମୟରେ ବିଜେଡିର ସନା ମାଠପଡ଼ିଆ, ନନ୍ଦ ନାୟକ, ଡମ୍ବୁର ନାୟକ, କମଳଲୋଚନ ପଟ୍ଟନାୟକ, ଅର୍ଜୁନ ନାୟକ, ରତନ ବାଲିଆ ପ୍ରମୁଖ ଉପସ୍ଥିତ ଥିଲେ। ବେପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପଠାରେ କଂଗ୍ରେସର 137ତମ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ। ବ୍ଲକ କଂଗ୍ରେସର ଦଳ ସଭାପତି କୋଟା ସୂର୍ୟା ରାଓ, କୋରାପୁଟ ଲୋକସଭା ସାଂସଦଙ୍କ ବ୍ଲକ ପ୍ରତିନିଧି କୁମାର ସ୍ୱାମୀ କୌଶଲ୍ୟା, ଏସ୍ସି ସେଲ୍ର ଉପଦେଷ୍ଟା ପ୍ରହ୍ଲାଦ କନ୍ଧପାଣି, ଏସ୍ସି ସେଲ୍ର ସଭାପତି ସାଧୁରାମ ପଲକିଆ, ଯୁବ କଂଗ୍ରେସ ସମ୍ପାଦକ କିରଣ ରତ୍ନାଲୁ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଓ ନେତା ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସ୍ଥାନୀୟ କୋରାପୁଟ ଟାଉନ୍ ହଲ୍ରେ ଦଣ୍ଡକାରଣ୍ୟ ପର୍ବତ ବିକାଶ ପରିଷଦ ତରଫରୁ ମାନସ ମନ୍ଥନ। ପରିଷଦର ସଭାପତି ତଥା ବିଜେପିର ବରିଷ୍ଠ ନେତା ଜୟରାମ ପାଙ୍କିଙ୍କ ନେତୃତ୍ୱରେ କୋରାପୁଟର ପୂର୍ବତନ ଜିଲ୍ଲାପାଳ ତଥା ବିକାଶ ପରିଷଦର ସମ୍ପାଦକ ଗଦାଧର ପରିଡ଼ା ଏବଂ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ସେଣ୍ଟ୍ରାଲ କମିଟି ସଦସ୍ୟ, ଜିଲ୍ଲା କମିଟିର ସଦସ୍ୟ ଓ ଜିଲ୍ଲା ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। କାର୍ଯ୍ୟକ୍ରମରେ ପରିଷଦର ଏକ ଲୋଗୋ ଉନ୍ମୋଚନ କରାଯାଇଥିଲା। ଆଗାମୀ ପଞ୍ଚାୟତ ନିର୍ବାଚନରେ ପରିଷଦ ତରଫରୁ କୌଣସି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଜୟରାମ ପାଙ୍ଗି ପ୍ରକାଶ କରିଥିଲେ। ଜମି ଓ ପାଣି ଓ ସ୍ୱତନ୍ତ୍ର ଦଣ୍ଡକାରଣ୍ୟ ରାଜ୍ୟ ଦରକାର ବୋଲି ସେଣ୍ଟ୍ରାଲ କମିଟିର ସଦସ୍ୟମାନେ ପ୍ରକାଶ କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କୋରାପୁଟର ଜିଲ୍ଲାସ୍ତରୀୟ ଶିଶୁ ଶ୍ରମିକ ଉଚ୍ଛେଦ ଓ କିଶୋର ଶ୍ରମିକ ନିରାକରଣ ସମ୍ପର୍କିତ ସଚେତନତା ସଭା ଅନୁଷ୍ଠିତ। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହରେ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ସଭା। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ, ଶିଶୁ ମଙ୍ଗଳ କମିଟିର ଭାରପ୍ରାପ୍ତ ଶିକ୍ଷକ ବା ଅଧ୍ୟକ୍ଷ ପିକେ ବେଡ଼ିକା, ଚାଇଲ୍ଡ ଲାଇନ୍ ସଦସ୍ୟା ବିଦୁସ୍ମିତା ବାଙ୍କା ସମ୍ମାନିତ ଅତିଥି ଥିଲେ। ସଭାରେ ଟ୍ରେଡ୍ ୟୁନିୟନ, କାଜୁ ମିଲ୍ ଓ ହୋଟେଲ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରୁ ଉଦ୍ଧାର ଶିଶୁ ଶ୍ରମିକଙ୍କୁ ପ୍ରଶାସନ ସହାୟତା ପ୍ରଦାନ କରିଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ସୂଚନା ଦେଇଛନ୍ତି। ଶିଶୁ ସୁରକ୍ଷା ଅଧିକାରୀ ରାଜଶ୍ରୀ ଦାସ ସୂଚନା ଦେଇଛନ୍ତି। କମିଟିମାନଙ୍କ ଦ୍ୱାରା ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଉଥିବା ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ ମଧ୍ୟ ସୂଚନା ଦେଇଛନ୍ତି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ପାଇଁ ଖୁସିର ଦିନ। ବିନିକା ପାପକ୍ଷୟ ନିକଟ ମିନି ଷ୍ଟାଡିୟମରେ ନିର୍ମାଣ ହେବାକୁ ଯାଉଥିବା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା ଶିଳାନ୍ୟାସ ଅନୁଷ୍ଠିତ ହୋଇଥିଲା। ଶିଳାନ୍ୟାସରେ ଅଞ୍ଚଳର କ୍ରୀଡ଼ାବିତ, ପ୍ରଶାସନିକ ଅଧିକାରୀ ଓ ବିଜୁ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ବିନିକାରୁ ମିଥୁନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସ୍ୱାଭିମାନୀ ନେତା ତଥା ଯାଜପୁର ମାଟିର ଗର୍ବ ଓ ଗୌରବ ଅଶୋକ ଦାସଙ୍କ 13ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ମହାନ ଆତ୍ମାଙ୍କୁ ରାୟଗଡ଼ରେ ଲୋକେ ଜଣାଇଛନ୍ତି ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଏହି ଅବସରରେ ସମାଜସେବୀ ଅଶ୍ୱିନୀ କୁମାର ସେଠୀ ବିଷମ କଟକ ମେଡିକାଲ ଯାଇ ରୋଗୀଙ୍କ ରୁଟି, କଦଳୀ, ସେଓ ପ୍ରଦାନ କରିଥିଲେ। ଏଥିରେ ଶିବ ଶଙ୍କର ସାହୁ ଓ ବବି ଭାଇ ଫ୍ୟାନ୍ ଗ୍ରୁପର ସଦସ୍ୟମାନେ ସହଯୋଗ କରିଥିଲେ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପୁରୀ ଜିଲ୍ଲା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଦ୍ୱିତୀୟ ସମ୍ମିଳନୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ନୂତନ କର୍ମକର୍ତ୍ତା ମନୋନୟନ ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ ମାଗଣା ଶିକ୍ଷାଦାନର ବ୍ୟବସ୍ଥା ରହିଛି। କିନ୍ତୁ ଶିକ୍ଷା ବ୍ୟବସ୍ଥାର ଘରୋଇକରଣ ପ୍ରୀତି ଯୋଗୁଁ ବ୍ୟବସ୍ଥା ପ୍ରଭାବିତ ହୋଇଛି। କୋଭିଡ ସମୟରେ ସ୍କୁଲ ବନ୍ଦ ଥିବା ବେଳେ ଘରୋଇ ସ୍କୁଲଗୁଡ଼ିକ ଅଭିଭାବକଙ୍କଠାରୁ ଫିସ୍ ନେଇ ଶୋଷଣ କରିଛନ୍ତି। 90 ଦଶକରୁ ଘରୋଇକରଣ ହେବା ପରେ ଶିକ୍ଷାଦାନ ନାମରେ ଶୋଷଣ ଚାଲିଛି। ଆଗାମୀ ଦେୟମୁକ୍ତ ଓ ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା ସଠିକ୍ ଭାବରେ ରାଜ୍ୟରେ ଲାଗୁ ନେଇ ଶିକ୍ଷକ ସଂଘ ଆଲୋଚନା କରିବା ପରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ କହିଛି। ସତ୍ୟବାଦୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପାଟଣା ବ୍ଲକ ଝାଲିଆପଡ଼ା ଶାଳବଣ ଜଙ୍ଗଲରେ ପଞ୍ଚାୟତ ସ୍ତରୀୟ ବାଥୁଡ଼ି ସମାଜର ବନ୍ଧୁମିଳନ। ଟାଙ୍ଗରପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଦେଓ ଗ୍ରାମର ଉପେନ୍ଦ୍ର କୁମାର ନାୟକ ବନ୍ଧୁ ମିଳନର ନେତୃତ୍ୱ ନେଇଥିଲେ। ସମାରୋହରେ ଅଖିଳ ଚନ୍ଦ୍ର ନାୟକ, ଏକ୍ସ ଅର୍ଥସେବା ଅଧିକାରୀ ଓ ବାଥୁଡ଼ି ସାଂସ୍କୃତିକ ସମାଜର କେନ୍ଦୁଝର ଉପଦେଷ୍ଟା ମକରଧ୍ୱଜ ନାୟକ, ବାଥୁଡ଼ି ସାଂସ୍କୃତିକ ସମାଜ ସଂଯୋଜକ କେନ୍ଦୁଝର ବିଦ୍ୟାଧର ନାୟକ, ଏକ୍ସ ୟୁନିୟନ ବ୍ୟାଙ୍କ ପରିଚାଳକ ଇନ୍ଦ୍ରମଣି ନାୟକ, ଏକ୍ସ ଆଦିବାସୀ ଅଧିକାରୀ ଅଖିଳ ଦଣ୍ଡସେନା, କୁଶଧର ନାୟକ ପାଞ୍ଚଟି ଗାଁର ବାଥୁଡ଼ି ଲୋକଙ୍କ ସହ ଶିକ୍ଷା ଦୀକ୍ଷା, ସଚେତନତା, ସ୍ୱାସ୍ଥ୍ୟ, ଏକତା ଓ ସଂଗଠନ ଉପରେ ଆଲୋଚନା କରିଥିଲେ। ମଞ୍ଚ ପରିଚାଳନାରେ ଧ୍ରୁବଚରଣ ନାୟକ, ଧୀରେନ କୁମାର ନାୟକ, ଶଶିଭୂଷଣ ନାୟକ, ଛତିଶ ନାୟକ ସହଯୋଗ କରିଥିଲେ। ପାଟଣାରୁ ପରମେଶ୍ୱର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପି ସହରରେ ଥିବା ବିଏସ୍କେୱାଇ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟକୁ କଲେ ପରିଦର୍ଶନ। ଜିଲ୍ଲାପାଳଙ୍କ ସହିତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଶତ୍ରୁଘ୍ନ ଦାସ, ବିଏସ୍କେୱାଇ ଜିଲ୍ଲା କୋଅର୍ଡିନେଟର ପ୍ରଶାନ୍ତ କୁମାର ସାହୁ ପରିଦର୍ଶନ କରିଥିଲେ। ପାରୁଲ ପଟୱାରୀ ଓ ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ମେଡିକାଲ ରୋଡସ୍ଥିତ ସନ୍ ହସ୍ପିଟାଲ, ପାଣିଶାଳିଆର ସ୍ୱସ୍ତିକ ନର୍ସିଂହୋମ୍, କ୍ୟୁରୱେଲ୍ ହସ୍ପିଟାଲ, ହାଟବଜାର ସ୍ଥିତ ଲାଇଫଲାଇନ୍ ନର୍ସିଂହୋମ୍ ପରିଦର୍ଶନ କରିଥିଲେ। ଚିକିତ୍ସାଳୟର ହେଲ୍ପ ଡେସ୍କକୁ ଯାଇ ସ୍ୱାସ୍ଥ୍ୟ ମିତ୍ରଙ୍କ ସହିତ ଆଲୋଚନା କରିଥିଲେ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଚିକିତ୍ସିତ ହୋଇଥିବା ରୋଗୀଙ୍କଠାରୁ ଫିଡ୍ବ୍ୟାକ୍ ନେଇଥିଲେ। ତିର୍ତ୍ତୋଲରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପଲସାଗୋରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର କର୍ମୀ ସମ୍ମିଳନୀ। ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଓ କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ଯୋଗ ଦେଇଥିଲେ। ପଲସାଗୋରାଠାରେ ଏକ କଲ୍ୟାଣ ମଣ୍ଡପ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବିଧାୟକ ଓ ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କର୍ମୀ ସମ୍ମିଳନୀରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଜିଲ୍ଲା ସମ୍ପାଦକ ରାଧାବଲ୍ଲଭ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ମମତା ପ୍ରଧାନ, ରେଙ୍ଗାଲି ସରପଞ୍ଚ ପ୍ରମୋଦ ରଣା, ପଲସାଗୋରା ସରପଞ୍ଚ ସମୀର ମାଝୀ ବକ୍ତବ୍ୟ ରଖିଥିଲେ। ପରେ ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗ ଜଗଦଲା, ପ୍ରତାପ ରଥ, ଶଶାଙ୍କ ଶେଖର କ୍ଷତି, ଗୋପାଳ ମିଶ୍ର ପ୍ରମୁଖ ଦଳରେ ସାମିଲ ହୋଇଥିଲେ। କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହ ଆବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳ ବେହେରା ହରଭଙ୍ଗା ବ୍ଲକ ବୀର ନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମକୁ ପରିଦର୍ଶନରେ ଯାଇଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କର ଏହା ଥିଲା ତ୍ରୟମାସିକ ଗସ୍ତ। ରେକର୍ଡ ପତ୍ର ଯାଞ୍ଚ ସହ ପାଠପଢ଼ା, ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିଥିଲେ। ଦଶମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ମଲ୍ଲିକ ନିଜେ ଆଙ୍କିଥିବା ଚିତ୍ରକୁ ଦେଖାଇଥିଲେ। ବାଳାଶ୍ରମରେ ଅନ୍ତେବାସୀଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ତାଲିକା ଦେଖାଇଥିଲେ। ବାଳାଶ୍ରମରେ ଅନ୍ତେବାସୀଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ତାଲିକା ଦେଖିଥିଲେ। ପରିଦର୍ଶନ ସମୟରେ ଅଧ୍ୟକ୍ଷ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରୀତିକାନ୍ତି ବଳିୟାର ସିଂ ଏବଂ ବାଳାଶ୍ରମର କର୍ମଚାରୀମାନେ ଉପସ୍ଥିତ ଥିଲେ।
ନୂତନ ଭାବେ ନିର୍ମିତ ହୋଇଥିବା ବାଳସ୍ୱାଧାର ଗୃହର ସ୍ୱତନ୍ତ୍ର ଗୃହ ଏବଂ ପର୍ଯ୍ୟବେକ୍ଷଣ ଗୃହ ବୁଲି ଦେଖିଥିଲେ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ସହ ଆବୁ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଟକ ସଦରର 42 ମୌଜା ଅଞ୍ଚଳବାସୀଙ୍କ ଆଶା ପୂରଣ। ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ 42 ମୌଜା ବେଣ୍ଟକାରରେ ନୂତନ ଥାନାକୁ ଉଦ୍ଘାଟନ କରିଥିଲେ। ଥାନା ଉଦ୍ଘାଟନ ପରେ ବେଣ୍ଟକାରରେ ସାଧାରଣ ସଭା ହୋଇଥିଲା। ସଭାରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ ଉପସ୍ଥିତ ଥିଲେ। 42 ମୌଜା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ସମାଜସେବୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଓ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। କଟକ ସଦରରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନର୍ଲା ବ୍ଲକ ଗୋଡ଼େବନ୍ଦ ପଞ୍ଚାୟତ ଅଧୀନସ୍ଥ ଗୁଣପୁର ଆଦିବାସୀ ପଡ଼ିଆରେ ଗାଡ଼େବନ୍ଦ କନ୍ଧ ସମାଜ ଆଦିକନ୍ଧ ସମାଜର ଦୁଇଦିନିଆ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଗ୍ରାମର ଧରଣୀ ପୀଠରେ ପୂଜା ଅର୍ଚ୍ଚନା ପରେ ମଶାଲ ଯାତ୍ରା କରାଯାଇଥିଲା। ସମାଜର ଦୁଇଦିନିଆ ବ୍ଲକ ସ୍ତରୀୟ ଯୁବ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମଞ୍ଚକୁ ଶଶିକାନ୍ତ ମାଝୀ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା କନ୍ଧ ସମାଜ ସଭାପତି ରାଜେନ୍ଦ୍ର ଭୋଇ, ଆଦିବାସୀ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ବୀରକମଲ ସଭାପତି ଦୁର୍ଯ୍ୟୋଧନ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଧନ୍ୟବାଦ ଦେଇଥିଲେ ହରିଶଙ୍କର ମାଝୀ। ଶେଷରେ ମହିଳାମାନେ ହୁଳହୁଳି ପରିବେଷଣ କରିଥିଲେ। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇଥିଲେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ। ଖଡ଼ିଆଳରେ ବ୍ଲକ ମିଶନ ଶକ୍ତି ଗୃହକୁ କରିଥିଲେ ଶିଳାନ୍ୟାସ। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ତାଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତଙ୍କ ଦାନ। ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ସୁବ୍ରତ ରଥ ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କୁ ଭେଟିଥିଲେ। ସେହିପରି ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ମଧ୍ୟ ଭେଟିଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 5 ଲକ୍ଷ ଟଙ୍କା ଦାନ ଦେବା ସହ 7 କେଜି 662 ମିଲିଗ୍ରାମ ଓଜନର 3ଟି ରୂପା ଗରା, 3ଟି ରୂପା ଥାଳି, 6ଟି ପଞ୍ଚୁ ଓ ପାତ୍ରୀ ଏବଂ 3ଟି ଛୋଟ ହାତ ଘଣ୍ଟି ପ୍ରଦାନ କରିଛନ୍ତି। ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଶ୍ରୀ ରଥଙ୍କୁ ଶ୍ରୀମନ୍ଦିର ନୀତି ପ୍ରଶାସକ ଶୁଭେଚ୍ଛା ଜଣାଇଥିଲେ। ସତ୍ୟବାଦୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।